ବିଜୁ ଜନତା ଦଳ ପକ୍ଷ୍ୟରୁ ମିଶ୍ରଣ ପର୍ବ ରାଇଘରରେ ପାଳିତ ହୋଇଯାଇଛି। ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଆଜି ନବରଙ୍ଗପୁର ଜିଲ୍ଲା ରାଇଘର, ଡାବୁଗାଁ ଓ ନବରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ ହୋଇଛି। ମାଲକାନଗିରିରୁ ବାହାରି ଅପରାହ୍ନ 3 ଘଣ୍ଟା ସମୟରେ ରାଇଘର ମିନି ଷ୍ଟାଡିୟମରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ। ଏହିଠାରେ ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବହୁ କଂଗ୍ରେସ ଓ ବିଜେପିର କର୍ମୀ ସହ କଂଗ୍ରେସର ଦୁଇଥର ବିଧାୟକ ପ୍ରାର୍ଥୀ ଯତୀନ୍ଦ୍ର ଗଣ୍ଡ, ଥରକର ବିଧାୟକ ପ୍ରାର୍ଥୀ ଯଶୋଦା ଗଣ୍ଡଙ୍କ ସହ ପ୍ରାୟ 1000 କର୍ମୀ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଉପଢୌକନୀ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଦଳରେ ସାମିଲ କରିଥିଲେ। ସେଠାରୁ ରାଇଘର ମେଡିକାଲ ପରିସରରେ ଏକ ପ୍ରସୂତି ଗୃହର ଶିଳାନ୍ୟାସର କାର୍ଯ୍ୟକ୍ରମରେ ଯୋଗଦେଇ ରାଇଘରରୁ ଡାବୁଗାଁ ଅଭିମୁଖେ ଯାଇଥିଲେ। ଡାବୁଗାଁର ଅଙ୍ଗୀ ନଦୀ ଉପରେ ସେତୁର ଲୋକାର୍ପଣ ଉତ୍ସବରେ ଯୋଗଦେଇ ଡାବୁଗାଁରୁ ବାହାରି ନବରଙ୍ଗପୁରରେ ପ୍ରସ୍ତୁତି କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ସନ୍ଧ୍ୟାରେ ନବରଙ୍ଗପୁର ପହଞ୍ଚିଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ଦିନେଶ ଗଣ୍ଡଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆମ ଦଳରେ ସାମିଲ ହେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ ସେମାନେ ଆସିଲେ। ମୁଁ ତାଙ୍କୁ ଏ ମିଶ୍ରଣ ପର୍ବରେ ଆସିଥିଲି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ସେମାନେ ଖୁସି ହେଇକି ଏଠି ଆସିଛନ୍ତି ଏବଂ ସେଇ ମିଶ୍ରଣ ପର୍ବରେ ମୁଁ ଏଠି ଆସିଥିଲି।
ସାର୍, ଆଜିର ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ସଂଗଠନ ଆଉ କେତେ ସୁଦୃଢ଼ ହେବ ସାର୍?
ମୁଁ ଏଇଖିଣା କହୁଥିଲି ଯେ ଆମେ ଯେ ପର୍ଯ୍ୟନ୍ତ ପ୍ରତ୍ୟେକ ୱାର୍ଡ଼ରେ ଏବଂ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସେମାନେ ଜାଣିଛନ୍ତି, ତାକୁ ଆହୁରି ସୁଦୃଢ଼ କରିବୁ ଏବଂ ପ୍ରତ୍ୟେକ ୱାର୍ଡ଼ରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ନବରଙ୍ଗପୁର କେମିତି ତ୍ରିସ୍ତରୀୟ ନିର୍ବାଚନରେ ଏବଂ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନରେ ସମସ୍ତ ଜାଗାକୁ ଅଧିକାର କରିବ, ସେଇ ଅନୁସାରେ ଆମେ କାର୍ଯ୍ୟ ସଂଗଠନ କାର୍ଯ୍ୟ
Thank you sir. Thank you.